ମା ରକ୍ଷା କାଳୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ଯାଜପୁର ସହରରେ ତେନ୍ତୁଳି ମାଳସ୍ଥିତ ମା ରକ୍ଷା କାଳୀଙ୍କର ବାର୍ଷିକ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ମଧ୍ୟରାତ୍ରିରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା ପୂର୍ବକ ହୋମ ଯଜ୍ଞ ନୈବେଦ୍ୟ ଅର୍ପଣ କରାଯାଇ ଆବାହନ କରାଯାଇଥିଲା। ଏହି ପୂଜା ଅବସରରେ ଯାଜପୁର ସହରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏହା ସହ ମାଙ୍କୁ ଦର୍ଶନ କରିବା ପାଇଁ ସହରର ଆବାଳ ବୃଦ୍ଧବନିତା ଧାଇଁ ଆସିଛନ୍ତି। ମାଙ୍କ ସୁବର୍ଣ୍ଣ ମୁକୁଟ ସହ ଅପୂର୍ବ ବେଶ ଦେଖି ଭକ୍ତମାନେ ଆତ୍ମବିଭୋର ହୋଇଥିଲେ ଏବଂ ମାଙ୍କ କୃପା ଲାଭ କରିଥିଲେ। ଯାହା ଜନମାନସରୁ ଶୁଣାଯାଏ ଯେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଶ୍ରଦ୍ଧାରେ ଥରୁଟେ ଡାକିଦେଲେ ମା ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏହି ଅବସରରେ ମାଙ୍କୁ ଦର୍ଶନ ପୂର୍ବକ ଭୋଗ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରସାଦ ସେବନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ମନ୍ଦିରକୁ ବିଭିନ୍ନ ପୁଷ୍ପ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ କମିଟିର ପ୍ରମୁଖ କର୍ମକର୍ତ୍ତାଙ୍କ ମଧ୍ୟରେ ସର୍ବଶ୍ରୀ ନୃସିଂହଚରଣ ରାଉତ, ଅଜୟ ସାହୁ, ଶଙ୍କର୍ଷଣ ସାହୁ, ସୁକାନ୍ତ କୁମାର ବେହେରା, ଶଶିଭୂଷଣ ନାୟକ, ମଦନ ମୋହନ ଖୁଣ୍ଟିଆ, ନିଶିକାନ୍ତ ମହାନ୍ତି, ଅରୁଣ ଦାସ, ଚିତ୍ତରଞ୍ଜନ ସାମଲ, ଖଗେଶ୍ୱର ସାହୁ, ବଳରାମ ପତି ଏବଂ ମହେଶ୍ୱର ପାତ୍ର ପ୍ରମୁଖ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଟାଉନ ପୋଲିସ ବ୍ୟାପକ ଭାବେ ମୁତୟନ କରାଯାଇଥିଲା। ପରିଶେଷରେ ଅପରାହ୍ନରେ ମାଙ୍କୁ ଏକ ବିରାଟ ପଟୁଆରରେ ସହର ପରିକ୍ରମା ପୂର୍ବକ ବୈତରଣୀ ନଦୀର ଦେବୀଗଡ଼ା ଘାଟଠାରେ ବିସର୍ଜିତ କରାଯାଇଥିଲା।
ସୁକାନ୍ତ କୁମାର ବେହେରା, ଏଇ ସ୍ଥାନୀୟ ଅଧିବାସୀ।
କ'ଣ ଆଜି ମାଆଙ୍କର ନୀତିକାନ୍ତି ରହୁଛି?
ମୁଁ ତ ଛୋଟ ଦିନରୁ ମୁଁ ଜାଣି ଆସିଛି। ପିଲାଟି ଦିନୁ ମୁଁ ଗୋସାପ ହାଟରେ କାମ କରୁଥିଲେ। ସେଇଠି ସେତେବେଳ ଟାଇମ୍ରେ ହାଟ ବାରରେ 25 ପଇସା ଦିଅନ୍ତି। ସେ କୁହନ୍ତି ଯେ ମା ମୋ ପାଖରେ ଆସିକି ରାତିରେ ବସନ୍ତି। ମୁଁ ବି ତାଙ୍କ ପାଖରେ ଶୋଉଥିଲି। ମୁଁ ତାଙ୍କୁ ଦେଖିଛି, ମାଆଙ୍କୁ ଧଳା ଶାଢ଼ୀ ପିନ୍ଧିକି ତାଙ୍କର ଦୃଶ୍ୟ ବି ମୁଁ ଦେଖିଛି। ତାପରେ ଯେତେବେଳେ ମୁଁ ବେକାର ଥିଲି, ଚାକିରି ହେଉନଥିଲା, ମୁଁ ନାସ୍ତିକ ଥିଲି, କିନ୍ତୁ ମାଆଙ୍କ ଶରଣାପନ୍ନ ହେଲି। ସିଏ ସେଇଠୁ ମୋତେ ସ୍ୱପ୍ନରେ ଦିନେ ଆସିଲେ, ଆସି କହିଲେ, "ଆରେ ସୁକାନ୍ତ, ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ?" ମୁଁ କହିଲି, "ନା ମା, ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବି।" ତାପରେ ତ ମୋର ଚାକିରି ହେଲା ଏବଂ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, କାହିଁକି ସତ ବୋଲି ଭାବିଛି, ସେଇ ସମୟରେ ମୁଁ ସ୍ୱପ୍ନରେ ବି ଦେଖୁଛି ମୋ ମା ଆଉ ଗାଁର ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇ କଥା ହେଉଛନ୍ତି। ନିଦ ଭାଙ୍ଗିଲା ପରେ ସେମାନଙ୍କୁ ମୁଁ ଦେଖିଛି। ଆଉ ସେଇଦିନ ଠାରୁ ମୁଁ ମାଆଙ୍କର ଶରଣାପନ୍ନ ହେଇଛି। ଆଉ ତାଙ୍କୁ ଯେତେବେଳେ ବି ଡାକିଛି, ଯେଉଁ ସମୟରେ ଡାକିଛି ବିପଦରେ, ସେ ମୋର ସାହା ହେଇଛନ୍ତି। ଆଉ ସମସ୍ତେ ବାହାର ଯେଉଁ ମୋର ସାଙ୍ଗସାଥି, କାହାର ଚାକିରି ହେଉନି, କିଏ ଅସୁବିଧାରେ ଅଛି, ତାଙ୍କୁ ବି କହିଛି, ସେମାନେ ଆସିକି ମାଆଙ୍କ ଶରଣାପନ୍ନ ହେଇଛନ୍ତି, ଚାକିରି ବି ପିଲାମାନେ ପାଇଛନ୍ତି। ତେଣୁ ମୁଁ ଯେତେ ଦିନ ବି ବଞ୍ଚିଛି ଜୀବନରେ, ତାଙ୍କ ସେବା ସବୁଦିନ ପାଇଁ କରିବି।
ଶ୍ରୀ ନୃସିଂହଚରଣ ରାଉତ, ମା ରକ୍ଷାକାଳୀ ପୀଠ ପରିଚାଳନା କମିଟିର ସଭାପତି ଅଛି ଦୀର୍ଘ ଦିନ ଧରିକି। ଏବଂ ଯେଉଁ ଆମ ଯାଜପୁର ସହରରେ ଯେତେ ଗୁଡ଼ିଏ ରକ୍ଷାକାଳୀଙ୍କ ପୀଠସ୍ଥଳୀ ରହିଅଛି, ତନ୍ମଧ୍ୟରୁ ଇଏ ଏକ ବହୁ ପୁରାତନ ଆମର ରକ୍ଷାକାଳୀଙ୍କ ପୀଠ, ବହୁ ପୁରାତନ ରକ୍ଷାକାଳୀଙ୍କ ପୀଠ। ଶ୍ରଦ୍ଧାଳୁମାନଙ୍କର ବହୁ ମାତ୍ରାରେ ସମାଗମ ହୁଏ। ଆଗରୁ ଦୀର୍ଘ ଦିନ ଧରିକି ଏଠି ଶହ ଶହ ବଳି ପଡ଼ୁଥିଲା। ଆମେ କମିଟି ତରଫରୁ ସମସ୍ତେ ଏକ ମାଆଙ୍କ ପାଖରେ ଶରଣାପନ୍ନ ହୋଇ ଆମେ ବଳି ପ୍ରଥାକୁ ବନ୍ଦ କରିଛୁ। କେବଳ ଗୋଟିଏ କୋଠ ବଳି ଯେହେତୁ ରହିଛି, ସେ ଗୋଟେ ପ୍ରଥା ରହିଛି, କୋଠ ବଳି ଗୋଟିଏ ମାତ୍ର ଅଛି। କିନ୍ତୁ ଶହ ଶହ ଆକାରରେ ଯେଉଁ ବଳି ପଡ଼ିକି ଏଠି ରକ୍ତରଞ୍ଜିତ ହେଉଥିଲା, ସେଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛୁ। ଆଉ ଆଜି ମାଆଙ୍କର ବାର୍ଷିକ ପୂଜା। ରାତିରେ ମା ପୂଜା ପାଇବେ। ରାତି 10ଟା ସମୟରେ ପୂଜା ଆରମ୍ଭ ହେବ। ସକାଳୁ ସକାଳୁ ବିସର୍ଜନ ହେଇ ଦିନ 11ଟା ବେଳେ ବିସର୍ଜନ ପାଇବେ ଠାକୁରାଣୀ ଏବଂ ଅପରାହ୍ନରେ ବିସର୍ଜନ କରାଯାଇ ଦେବୀଗଡ଼ା ଘାଟରେ ତାଙ୍କୁ ମାଆଙ୍କୁ ଫାଇନାଲ ବିସର୍ଜନ କରାଯିବ। ଏବଂ ବହୁ ଆଡ଼ମ୍ବର ସହକାରେ ଆମେ ଚେଷ୍ଟା କରିଛୁ ପୂଜାଟିକୁ କରିବା ପାଇଁ। ସମସ୍ତଙ୍କର ସହଯୋଗ କାମନାରେ, ସହଯୋଗରେ ଏ ଆଜି ପୀଠ ଏତେ ବଡ଼ ପୀଠ ହେଇଅଛି। ମାଆଙ୍କର ବହୁତ ଗୁଡ଼ାକ ଡେଭଲପମେଣ୍ଟ କାମ ଆମେ କରିପାରିଛୁ ଲୋକଙ୍କର ସହାୟତାରେ। ଆଉ ଏଇଭଳିଆ ଲୋକଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମା ରକ୍ଷାକାଳୀ ସମସ୍ତଙ୍କୁ ଭରସା ହୁଅନ୍ତୁ। ଯାଜପୁରବାସୀଙ୍କୁ, ବିଶେଷ ଭାବରେ ଯାଜପୁରବାସୀଙ୍କୁ ସବୁବେଳେ କାନି ତଳେ ମା ରଖିଲା ଭଳିଆ ରଖନ୍ତୁ, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।